ଗୀତ ନେଇକି ଆସିଛ ମାମା?
ହେ ଶ୍ରୀକ୍ଷେତ୍ର ମେଘ।
ଚାଲ ଆରମ୍ଭ ଶୁଣିବା।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଣ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ଲାଭ, କିଅ ଲାଭ।
ବାহ ବାହ ବାହ, ଆଉ କିଛି କହିବି? ବା ବା ତିନିଟା କହିଲି, ତୁମ ରେଜଲ୍ଟ ପାଇଗଲ ତମେ। ମୁଁ ସେତିକି କହିବି, ବାକି ଯାହା ଦୁଇ ଜଣ କହିବେ।
ତୃପ୍ତିମୟୀ।
ଆଜ୍ଞା ସାର୍।
ତମ ଭଏସ୍ରେ ସ୍ଥିରତା ଅଛି, ଷ୍ଟାବିଲିଟି ଅଛି, ଷ୍ଟେବଲ୍ ଭଏସ୍, ଏବଂ ତମର ଗାଇବାରେ ବି ଗୋଟେ ଲଗନ ଅଛି। ତମ ଗାଇବାର ଶୈଳୀ ଭିତରେ ଗୋଟେ ଡିସିପ୍ଲିନ୍ ଲାଗୁଛି ଯେ ଗୋଟେ ହଁ ଡିସିପ୍ଲିନ୍ ଭଏସ୍।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି।
ମୋ ପାଇଁ ତ ଠିକ୍ ଅଛି, ଓକେ। ଆଉ କିଛି ତମେ ଗୀତ ଶୁଣିବ କି ଆଉ କିଛି ଶୁଣିବାକୁ ଚାହିଁବ?
ଆଉ ଶୁଣିବାର ନାହିଁ ନା ଶିଖିନି ଭାଇ ନା?
ଠିକ୍ ଅଛି।
ତାର ଗାଇବା ଶୈଳୀଟା ଭାରି ପ୍ରୀତ କରିଦେଲା।
ଠିକ୍ ଅଛି, ଯୋଉଠି ଠିକ୍ ଠାକ୍ ଲାଗୁଛି ସେଠି ଆଗକୁ ଆଉ ଯିବାର କିଛି ଅସୁବିଧା ନାହିଁ।
ଓକେ।
ବହୁତ ଭଲ ଲାଗିଲା।
ଆସ ଆସ, ସେ ଠିଆ ହବନି ଆଉ।
ଟିକେଟ ନିଅ।
ମୁଁ ବି ନମିତା ଅଗ୍ରୱାଲ ହେବି।
ତୃପ୍ତିମୟୀ, କଂଗ୍ରାଚୁଲେସନ।
Thank you.
ସମୟ ବର୍ତ୍ତମାନ ସେଲିବ୍ରେସନର, ମାନେ କଂଗ୍ରାଚୁଲେସନ ସେଲିବ୍ରେସନ। ଆରେ ବା, ରିଦମରେ ଆସିଲା। ସେଲିବ୍ରେସନ ହବ?
ଆଜ୍ଞା।
ହବ। ଘରେ କିଏ ଖୁସି?
ସମସ୍ତେ।
କଣ କହିଲେ ଘରେ ସମସ୍ତଙ୍କୁ ଆପଣ ଯେତେବେଳେ ଟିକେଟ ପାଇଗଲେ?
ସମସ୍ତେ କହିଲେ ଭଲ ଗାଇଛୁ, ଆହୁରି ଚେଷ୍ଟା କର, ଯେମିତି ଆହୁରି ଆଗକୁ ଯିବୁ।
ଚାଲନ୍ତୁ, all the best.
Thank you.
And ଆମେ ଚାହିଁବୁ ଏକ ତ ଆଜି ପାଇଁ congratulation, all the best for mega audition.
Thank you so much.
God bless you. Thank you so much.
ମୁଁ ବି ନମିତା।
ନମସ୍କାର ଜଜେସ୍।
କୋଉଥିରେ ପଢୁଛ ଦୃଷ୍ଟି?
କ୍ଲାସ୍ 4।
କ୍ଲାସ୍ 4? ଏତେ ପଢିଲଣି ତମେ?
ହେ, ସେ ଜେଜେମାଟା କ୍ଲାସ୍ 4ରେ ପଢ଼ୁଛି, ତମେ ବୁଝିପାରୁନ କିଛି ଆଉ। ନାଇଁ କି ମା? ଜେଜେମା ନା?
ମ୍ୟାମ୍, ଆପଣ ଯାହା କହିବେ।
ଆଉ ମୋର ଜେଜେମା, ଯା ମୋର ଜେଜେମା।
ଦୃଷ୍ଟି, କ'ଣ ଗାଇବ?
ସିନ୍ଦୁରେ ସୁନ୍ଦର ତୁ।
ଓକେ।
ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ, ତୁମା ପରୂପା ତୁମା ବିଶ୍ୱରୂପା, ତୁମା ପରୂପା ତୁମା ବିଶ୍ୱରୂପା, ତତେ କି ଭୋଗ ବାଢ଼ିବି ମୁଁ, ସିନ୍ଦୁରେ ସୁନ୍ଦର ତୁ ମା ମନ୍ଦାରେ ମଣ୍ଡିତା ତୁ।
ଓକେ ଦୃଷ୍ଟି।
Thank you sir.
ଲମ୍ବା ଜୀବନ ଅଛି ତମର, ଲମ୍ବା ରାସ୍ତା ଅଛି, କିନ୍ତୁ ସବୁତକ ମସଲା, ସଙ୍ଗୀତର ମସଲା ଭଗବାନ ତମକୁ ଦେଇଛନ୍ତି।
Thank you sir.
କାମଦାମ ବି ହେଉଛି ଗଳାରେ ତମର। ତେଣୁ ସେଟା ଯେଉଁ କହନ୍ତି ସଙ୍ଗୀତ ହେଉଛି ଈଶ୍ୱର ଦତ୍ତ, ତମକୁ ଈଶ୍ୱର ପ୍ରଦାନ କରିଛନ୍ତି। ଶିଖୁଛ ଗୀତ ନା?
ଆଜ୍ଞା ସାର୍।
ଓକେ, ରାଉରକେଲାରେ?
ସାର୍, ରାଉରକେଲାରେ 7 ବର୍ଷ ହେଲାଣି ଶିଖୁଛି।
7 ବର୍ଷ ହେଲାଣି ଶିଖୁଛ?
ସାର୍।
ଠିକ ଅଛି, ଗଳାରେ କାମଦାମ ଆସୁଛି ମାନେ ଶିଖୁଛ ତମେ।
କେତେ ବର୍ଷ ହେଲା ତମକୁ?
10 ବର୍ଷ, 10+।
ଏଇ ଯୋଉ ଆକ୍ସନ ଗୁଡ଼ା କେମିତି କିଏ ଶିଖେଇଲା ଏଇ ଆକ୍ସନ ଗୁଡ଼ା ଏତେ?
ମ୍ୟାମ୍, ମୋର ହାତ ଅଟୋମେଟିକଲି କରେ।
ତାହେଲେ ଅଟୋମେଟିକ୍ ତମେ ଗାଇବ। ଏଇଟା ଭଗବାନଙ୍କର ମାନେ ଯୋଉ ଦାନଟା ତମର ଅଟୋମେଟିକ୍ ଆସିଛି, ସେଇ ଅନୁସାରେ ତମ ହାତ ବି ଅଟୋମେଟିକ୍ ଯାଉଛି ଜେଜେମା।
Thank you ma'am.
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ତମ ଗାଇବା ସହିତ।
Thank you ma'am.
କିଏ ଆସିଛନ୍ତି ତମ ସାଙ୍ଗରେ?
ମାମା ଆଉ ଜେଜେ ବାପା।
ଟିକେ ମାମାଙ୍କୁ ଡାକ।
ମାମା ଆସ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାମ୍।
ଇଏ ଘରେ ଦୁଷ୍ଟାମି କରେ?
ହଁ, ଦୁଷ୍ଟାମି କରେ।
କିନ୍ତୁ ବହୁତ ସ୍ମାର୍ଟ ଅଛି, ବହୁତ ଟ୍ୟାଲେଣ୍ଟ ତା ଦେହରେ, ବହୁତ ଟ୍ୟାଲେଣ୍ଟ ଖୁନ୍ଦି ଖୁନ୍ଦିକିରି ଅଛି ଟ୍ୟାଲେଣ୍ଟ। ଆଉ ଗୀତ ଶିଖିଲା ବେଳେ କିଛି ଦୁଷ୍ଟାମି କରେନି ତ? ଗୀତ ପୁରା ଶାନ୍ତିରେ ଶିଖେ ତ?
ଘରେ ଯାହା ତାର ଡିମାଣ୍ଡ ଥାଏ ବାପା ମାଆଙ୍କ ପାଖରେ ସବୁ କରେ, ବଟ୍ କୌଣସି ଅର୍ଗାନାଇଜେସନ୍ ଯାଉ, ଇନଷ୍ଟିଚ୍ୟୁଟ୍କୁ ଯାଉ, ବହୁତ ଡିସିପ୍ଲିନରେ ରହେ ବହୁତ। ସେଇ ଜିନିଷ ମୋତେ ବହୁତ ଭଲ ଲାଗେ, ଡିସିପ୍ଲିନ୍। ବଟ୍ ଘରେ ବହୁତ ଦୁଷ୍ଟାମି।
ଘରେ ଦୁଷ୍ଟାମି କରୁ, ଆପଣଙ୍କ ଛୁଆଟା ଘରେ ଟିକେ ଦୁଷ୍ଟାମି ନ କଲେ ଆପଣଙ୍କୁ ବି ଭଲ ଲାଗିବନି।
ହଁ, ନିଶ୍ଚିତ।
ଆପଣ ଗୀତ ଗାଆନ୍ତି କି?
ହଁ, ମୁଁ ଟିକେ ଗୀତ ଗାଏ। ମୋର ବି ଗୀତ ସଉକ ଅଛି। ଆକ୍ଚୁଆଲି ମୋ ମାଆଙ୍କର ଟିକେ ସେଟା ଗୋଟେ ହବି କହିଲେ ଚଳେ, ତ ସେଇ ଜିନିଷ ଗୁଡ଼ାକ ରହିଛି ଆଉ।
ଆମେ ଦି ଲାଇନ୍ ଶୁଣିପାରିବୁ?
କୋଟି ଜନମର ପୁଣ୍ୟ ଥିଲା ବୋଲି ଏ ଜନମେ ମୋତେ ଗାୟିକା କଲ, ଏ ଜନମେ ମୋତେ ଗାୟିକା କଲ।
ବହୁତ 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 ସୁନ୍ଦର, ବହୁତ ସୁନ୍ଦର। ମୁଁ କେବଳ ରିକ୍ୱେଷ୍ଟ ଏତିକି, ଝିଅକୁ ସବୁବେଳେ ଗୀତ ଶିଖଉଥିବେ।
ହଁ, ନିହାତି ma'am.
Thank you so much, thank you so much.
Thank you ma'am, thank you.
ଏ ଜେଜେମା, ଆଉ ସେଠି ରହନି, ଆସ। ସେ ମୋ ଜେଜେମା।
Thank you ma'am.
ଦୃଷ୍ଟି, ତମେ ଯେତେବେଳେ ମୁଁ ପଚାରିଥିଲି ମଞ୍ଚକୁ ଯିବା ପୂର୍ବରୁ, ମୁଁ କହିଲି ତମେ କାହା ଦୃଷ୍ଟି, ତମେ କହିଲ ମୁଁ ମୋ ଦୃଷ୍ଟି। ମୁଁ କହିଥିଲି ତମେ ଏବେଠୁ ତମ ବାବା ମାଆଙ୍କର ଦୃଷ୍ଟି ହେଇଯାଅ। ତମେ ମେଗା ଅଡିସନ ରାଉଣ୍ଡକୁ ପଳେଇଲ। ଆମ ଜଜେସକୁ କେମିତି ଏତେ ଜଲ୍ଦି ସହଜରେ ଇମ୍ପ୍ରେସ୍ କରିଦେଲ?
ମୁଁ ଗାଇଲି, ତାଙ୍କୁ ଭଲ ଲାଗିଲା ମୋ ଗୀତ, ସେ ମୋତେ ଦେଇଦେଲେ।
କେତେ ଖୁସି ଅଛ? ମେଗା ଅଡିସନର ଟିକେଟ୍ ପାଇଗଲ?
ବହୁତ ଖୁସି ଅଛି।
ପୁଣି ଦେଖା ହେବା ମେଗା ଅଡିସନରେ।
ଆଜ୍ଞା।
Congratulation.
Thank you.
God bless you.
Thank you sir.
Next contestant please. ବର୍ତ୍ତମାନ କୋଉ ଗୀତ କେମିତି ପ୍ରିପେୟାର ହେଇକି ଆସିଛ?
ନୀଳ ସିନ୍ଧୁ ତୀରେ।
ଠିକ୍ ଭାବରେ ପ୍ରାକ୍ଟିସ୍ କରିକି ଆସିଛ ତ?
କରିଛି ତ ସାର୍।
ଠିକ୍ ଅଛି, ଆମେ ଦେଖିବା ତାହେଲେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଶ୍ରଦ୍ଧା।
ଭଏସ୍ରେ ମେଟେରିଆଲ ଅଛି, ପ୍ରୋଜେକ୍ସନ୍ ଅଛି, ଭଏସ୍ରେ ପ୍ରୋଜେକ୍ଟ ସବୁ ଅଛି ମାମା, କିନ୍ତୁ ଗାଇବାର ବେଶୀ ଗ୍ରାମାର ମିସ୍ ହେଉଛି ନା, ଗ୍ରାମାର ନୋଟ୍ ବୋର୍ଡ଼ ଲାଗୁନି ଠିକ୍ ସେ।
ମାନେ, force ଅଛି voice ରେ, ହଁ। ତମେ ମାନେ ସ୍କେଲ୍ ଇଏ ତମର ନାହିଁ, ସେନ୍ସଟା ନାହିଁ। ସେଇଟା ସେ ଗୋଟେ ସ୍କେଲ୍ ଦେଲା ଆସି ତମେ ଆଉ ଗୋଟେ ସ୍କେଲ୍ରେ ଗାଇଲଣି। ତମେ ଯେଉଁଠି ବି କମ୍ପିଟିସନ୍ ବା ଯାଅ ବା କେଉଁଠି ଗୋଟେ ଫଙ୍କସନ୍ରେ ଗାଅ, ଏଇସବୁ ଜିନିଷକୁ ତମେ ନ ଶିଖିଲେ ମାମା କେମିତି ଗାଇବ କହିଲ? ସେଲ୍ସ ମାନେ ସ୍କେଲ୍ ସେନ୍ସଟା ତମର ଟିକେ ରହିବା ଦରକାର ନା ମାମା।
ଆଜ୍ଞା।
ତମ ଅଛ, ଛୋଟ ଅଛ, ବହୁତ ଆହୁରି ଫ୍ୟୁଚର ପଡ଼ିଛି, ଗାଇବ। ଓକେ ମାମା, ଅଲ୍ the best.
ଆଜ୍ଞା, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।